ମିଶାଣ ଏମିତି ଶିଖିଥିଲେ, ଯୋଉଟା କି କୋଉଟା ହର ଯଦି ସମାନ ଥିବ। କେମିତି କରିବା? ଦିଟା ହର ଯଦି ସମାନ ଅଛି, ଦିଟା ହର ଭିତରୁ ଗୋଟିଏ ହର ନେଇଗଲେ ଲବକୁ ଲବ ମିଶେଇଦେବା। 1 ମିଶାଣ 2, 1 2 ମିଶିଲେ କେତେ ହେଇଗଲା? 3 ବିଭକ୍ତ 2। ହର ଯଦି ସମାନ ଅଛି, ଲବକୁ ମିଶେଇଦେବା। ହେଲା। ତାପରେ ଦେଖ, ଏଇଟା କଣ ଅଛି? ହର ସମାନ ଅଛି କି ସମସ୍ତଙ୍କର? ନାଇଁ। ଯଦି ହର ସମାନ ନଥିବ, ତାକୁ କେମିତି ମିଶେଇବା ନା, ପ୍ରଥମ କାମ କଣ କରିବା? ସମହର କରିବା। ହରକୁ ଆମେ ସମାନ ହର ବିଶିଷ୍ଟ ଭଗ୍ନାଂଶ ପରିଣତ କରିବା। ଦେଖ, ଫାଷ୍ଟ ଲେଖିଦେବା 1 ବିଭକ୍ତ 8, 1 ବିଭକ୍ତ 8। ତାପରେ ଅଛି 1 ବିଭକ୍ତ 4, 1 ବିଭକ୍ତ 4, 3 ବିଭକ୍ତ 6, 3 ବିଭକ୍ତ 6। ତିନିଟା କାମ। ଏବେ କଣ କରିବା? ତିନିଟା ଯୋଉ ହର ଦେଇଛି, ହର ତିନିଟାର କଣ ନେବା? ଲସାଗୁ। 8, 4 ଆଉ 6ର ଲସାଗୁ ନେବା। କେତେ ଯିବ କୁହ? କେତେ ଯିବ? 2 ଚଉ, ହଁ, 2 ଦୁଗୁଣେ 4, 2 3 6। ଆଉ ଯିବ କି? ହଁ, କେତେ ଯିବ? 2 ଦୁଗୁଣେ 2, 1 3, 3 ହରେଇ ଦେବା। ଲସାଗୁ କେମିତି ବାହାରିବ? ସବୁ ଯାକ ଗୁଣିବା। 2 ଗୁଣନ 2 ଗୁଣନ 2 ଗୁଣନ 1 ଗୁଣନ 3। କେତେ ହେଲା? 2 ଦୁଗୁଣେ 4, 4 ଦୁଗୁଣେ 8, 1 8 ତିରି। ମାନେ କଣ ହେଲା? ଆମେ ହରକୁ କେତେ କରିବା ଅଛି ସବୁ ଯାକ? 24। ହେଲେ 8ରେ ଗୁଣିବା। କେତେ ଗୁଣିଲେ 24 ହବ? Very good. 8 ତିରି 24। ଆଇ ଲବରେ ହରରେ 3 ଗୁଣିଲି, ଲବରେ କେତେ ଗୁଣିବି? Very good. 4ରେ କେତେ ଗୁଣିଲେ 24 ହବ? କେତେ ଗୁଣିବି? ସମହର ଶିଖିଥିଲେ ଆମେ। ଏବେ 6ରେ କେତେ ଗୁଣିଲେ 24 ହବ? 6। Very good. ଲବରେ କେତେ ଗୁଣିବି? ଏବେ ଗୁଣିଦେବା। 1 ତିରି କେତେ? 8 ତିରି 24। 6 1 6 ଚଉ 3 ଚଉ 12, 6 ଚଉ। ଏବେ ସହଜ ହଉଛି ମିଶେଇବା। କେମିତି ଦେଖ, ମିଶେଇଦେବା। 3 ବିଭକ୍ତ 24 ମିଶାଣ 6 ବିଭକ୍ତ 24 ମିଶାଣ 12 ବିଭକ୍ତ 24। କେମିତି କରିବା କହିଥିଲି? ତିନିଟା ଯଦି ସମାନ ଅଛି, ଗୋଟେ ହର ନେଇଯିବା, ଲବ ଯାକୁ ମିଶେଇଦେବା। 3 ମିଶାଣ 6 ମିଶାଣ 12 କେତେ ହେଇଗଲା କଣ? 3 6, 12 6 ମିଶିଲେ 18, 18 3 21। ବିଭକ୍ତ କେତେ ହେଲା? 24। ଆକୁ ଆଉ ଲଘିଷ୍ଠ କରିହେବ? ଆଉ ସାନ କରିହେବ? 7 3 ସତା 21, 3 ଅଷ୍ଟା 24। ହେଲେ ହେଇଗଲା, କେତେ ହେଇଗଲା? 7 ବିଭକ୍ତ। କରିପାରିବ ଏମିତିରା?